Reporters Today, Odisha's fastest growing web news channel.
ସ୍ୱାଧୀନତାର 71 ବର୍ଷ ପରେ ମଧ୍ୟ ସୁଧୁରି ପାରିନି ଆଠମଲ୍ଲିକ। ଆଠମଲ୍ଲିକ ବ୍ଲକ ମାଧପୁର ପଞ୍ଚାୟତ ଅନ୍ତର୍ଗତ ନୂଆ ଗାଁର ଗ୍ରାମ୍ୟ ସଡ଼କଟି ଅତି ସଙ୍କଟପୂର୍ଣ୍ଣ ଅବସ୍ଥାରେ ରହିଛି। ଉକ୍ତ ଗ୍ରାମରେ 250ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ବହୁବାର ଗ୍ରାମବାସୀମାନେ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ ଓ ଟିକିଏ ବର୍ଷା ହେଲେ ରାସ୍ତାରେ ଚାଲିକି ଯିବା ସମ୍ଭବପର ହୋଇନଥାଏ। ନୂଆ ଗାଁର ଉକ୍ତ ରାସ୍ତାଟି ମୁଖ୍ୟ ରାସ୍ତା ସହ ସଂଯୋଗ ହୋଇଥିବାରୁ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତା ବିଷୟରେ ଉକ୍ତ ଗ୍ରାମର ଗଣେଶ ଜେନା ସରପଞ୍ଚଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେବାକୁ ମନା କରିଦେଇଥିଲେ। ଯଦି ଆଗାମୀ ଦିନରେ ରାସ୍ତା ନିର୍ମାଣ କରାନଯାଏ, ତେବେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଦୋକାନକୁ ଯାଇପାରିବୁ ନାହିଁ କି କାହିଁ ରାସ୍ତାରେ ଚାଲିପାରୁନାହିଁ କି ସ୍କୁଲକୁ ଗଲା ଛୁଆମାନଙ୍କୁ ନେଇପାରୁନାହିଁ। ଯେଉଁ କାଦୁଅ ହେଉଛି, ଛୁଆମାନେ ପଡ଼ିଯାଉଛନ୍ତି, ଟ୍ୟୁସନ୍ ଯାଇପାରୁନାହିଁ, 10 ବଜେ ସ୍କୁଲକୁ ଯାଇପାରୁନାହାନ୍ତି। ସରପଞ୍ଚ କହିଲେ ଯାଇ ବିଡ଼ିଓକୁ କହିବ। ବିଡ଼ିଓ ପାଖକୁ ଗଲାବେଳକୁ ଯାଇକି ଆମସରମାଡ଼ା ଥିଲେ। ଆମସରମାଡ଼କୁ ବର୍ଷା ହେଉଥିଲା, ଆମେ ଗଲୁ, ମିଟିଂ ଥିଲା ସ୍କୁଲରେ। ସେଠି ଗଲାବେଳକୁ ବିଡ଼ିଓକୁ ଯେତେବେଳେ କହିଲୁ, ଦରଖାସ୍ତ ଦେଲୁ, ସେ ବୋଇଲେ କି କ'ଣ ହେଲିକପ୍ଟର କ'ଣ ମାଟି ପକାଇବି କି ବୋଇଲେ। ସେଇ କହିଲୁ, ଆଉ କିଛି କଲେନି, ପଳେଇ ଆସିଲୁ।
ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।